ଏଇଟା ମୋର କାଲିର ଭାଗ ହେଲା।
କାଲିର ଭାଗ ମୁଁ ତତେ ଦିଏନି।
ଆଉ କଣ? ନାଇଁ।
ମୁଁ ତତେ ଦିଏନି।
ଦିଏ।
ଦେଖନ୍ତୁ, ଆମ ସିଲ୍କି କୃଷ୍ଣା କେମିତି ଝଗଡ଼ା କରୁଛନ୍ତି ଦେଖନ୍ତୁ।
ଏଇଟା ହେଲା କୃଷ୍ଣାର, ଏଇଟା ହେଲା
ଏଇଟା ମୋର।
ଆମ ସିଲିକି, ମୁଁ ଦଣ୍ଡିପଲା ଆଣିବି, ଓଜନ କରିବା।
ଏଇଟା ହେଲା କୃଷ୍ଣ।
ୱେଟ୍ ମେସିନ୍ ଆଣିବି।
ଖାଇନଥିଲି।
ହଁ।
ମୋରି ଭାଗ ଖାଉଛ।
ଖାଇନଥିଲୁ ବୋଲି ମୁଁ ତତେ ଦିଏନି।
ଦେଖନ୍ତୁ, ଦି ଭାଇ ଭଉଣୀ କେମିତି ଝଗଡ଼ା କରୁଛନ୍ତି ଚକୁଳିରେ। ଏଇଟା ଗୋଟେ ବୁଢ଼ୀ ହେଇଗଲାଣି, ମୋ ସାନ ପୁଅ ସାଙ୍ଗରେ ବାଦ କରୁଛି। ହେଲା, ଦେଖୁଛ, ତୁ ବଡ଼ ଭଉଣୀଟା, ତୁ ମା ସମାନ।
ହଁ, ତା ଭିତରେ ଫାଇଦା ନେଇ ଖାଇଦେବୁ ନା।
ଏ ଦେଖ ଦେଖ, ଦି ହାତ କରି ଘୋଡ଼େଇ ଦଉଛି।
ମସଲା ଗୁଡା କଣ ଖାଉଛୁ ରହିଲା?
ଏ ଆମ ମା ଆଣି ଖାଲି ଗୋଟେ ଗୋଟେ ମା ଆମର ହେଲା ପରେଶ ରାୱଲ, ଖାଲି ରୋଷେଇ କରି ଆଣି ଗଦେଇ ଦବ।
ସତରେ କହୁଛୁ?
ଏଇ ମଉସା କହୁନଥିଲେ ମା ପରେଶ ରାୱଲ?
ହେଲା ପରେ ହାତୀ ଜଣ୍ଡେ।
ଦେଖି ଫିଲ୍ମରେ ସେଇଟା।
ଗରମ ମସଲା।
ଗରମ ମସଲାରେ ଖାଲି ରୋଷେଇ କରୁଥିବେ, ନେଇ ଡଷ୍ଟବିନ୍ ରୋଜା ହଉଥିବ। ତ ଦି ଜଣ ଯାକ ଏଇଠି, ଆମ ମା ଏଇଠି ଚକୁଳି କରିଦେଲାଣି। ମା, ଦେଖିଆ ଦେଖିଆ ଚକୁଳି କେମିତି। ଆମ ମା ବଢ଼ିଆ ପତଳା ଚକୁଳି କରେ ଏଇଠି। ତ ଯେହେତୁ ଆଜି ସଣ୍ଡେ, ତ ସେଥିଲାଗି ଆମେ ମାଉସୀ ଝିଆରୀ ମିଶିକି ମୋ ମ୍ୟାକ୍ସି ଫ୍ୟାକ୍ସି ବାହାଘର ଦିନଟା, ରୁଦ୍ର ବାହାଘର ଦିନଟା ସବୁ ମାନେ ଖେଳାମେଳା ହେଇ ଅସନା ହେଇ ପଡ଼ିଥିଲା, ଆଡ଼େ ଦେହ ଖରାପ। ତ ଆଜି ଆମେ ମିଶିକି ଦେଖନ୍ତୁ, ଇଏ ସବୁ ମୋର ହେଉଛି ମ୍ୟାକ୍ସି ସେକ୍ସନ୍, ଖାଲି ମ୍ୟାକ୍ସି। ଆଉ ଇଏ ହେଉଛି ମୋର ସବୁ ସେଟ୍ ଡ୍ରେସ୍, ୱିଥ୍ ଓଢ଼ଣୀ ବାଲା ସେଟ୍ ଡ୍ରେସ୍ ଇଏ ବି ସବୁ। ତ ଆଉ ସିଙ୍ଗିଲ୍ ଡ୍ରେସ୍ ବି ଏଥିରେ ଅଛି, ଆହୁରି ବହୁତ ସାରା ସେଇଟା ଅଛି। ସେଇଟା ଆଉ ଦିନେ ସଜାଡ଼ିଲେ ମୁଁ ଆପଣଙ୍କୁ ଦେଖେଇବି। ଏପଟେ ସବୁ ସାୟା ସେକ୍ସନ୍ ରହିଛି। ଏଇଟା ଆହୁରି ଆସିଗଲାଣି ସାୟା ସବୁ। ସିଲ୍କି ମୋତେ ଭାଙ୍ଗିକି ଦେଉଛି ଆଉ ମୁଁ ତାକୁ ରଖୁଛି। କିନ୍ତୁ ଥିଲା ବି ମୁଁ ଯେତେବେଳେ କୁଆଡ଼େ ବାହାରେ, ମୁଁ କହିବି ମୋର କିଛି ନାହିଁ। ତ ଯେତେବେଳେ ଆକୁ କହିବି ମୋର ଶାଢ଼ୀ ନାହିଁ, ଆଉ କ'ଣ କରିବି ନା, ଦେ ମୁଁ ନୂଆ ବଜାର ଅଖା ପାରିକି ସବୁ ବିକିଦେବି, ତାପରେ ଗୋଟେ ଭଲ ଶାଢ଼ୀ ଆଣିବି। ମୋତେ ସବୁବେଳେ ଏମିତି କହିବେ। ଏଇଟା ଶାଲଟା ଆଲମାରିରେ ରଖିଦେବା।
ଭଲ ଗାମୁଛା।
ଏଇଟା ନେଇଯା ତୁ ନୂଆ ଗାମୁଛାଟା। ସିଲ୍କି ଆମର ଗାମୁଛା ନେଇଗଲେ, ତାର ବଡ଼ ଚୁଟି ନା, ସେ ଗୁଡ଼େଇକି ଗାଧେଇବ। ତ ସେଥିଲାଗି ସିଲ୍କି ତା ଗୋଟାଏ ଗାମୁଛା ନେଇଥିଲା, ତା ମମି ରଖିଦେଲା। ତ ମମି ଆଜି ଆସିବ ବା?
ମମି ଆଜି 11ଟା ବେଳକୁ ଆସିବେ।
ଆଚ୍ଛା, ତ ଏଇଟା ହେଉଛି ମୋର ଡେଲି ୟୁଜ୍ କଟନ୍ ଶାଢ଼ୀ। ତା ସାଙ୍ଗରେ କିଛି ଗୁଡ଼ାଏ ସିଫନ୍ ପିନ୍ଧିଛି, ଯେଉଁଗୁଡ଼ାକି ମାନେ ଘରେ ପିନ୍ଧିବା ସିଫନ୍ ଶାଢ଼ୀ ଏଗୁଡ଼ା ସବୁ। ଆଉ ବାକି ତକ ମୋର ଦେଖନ୍ତୁ ସବୁ କଟନ୍ ଶାଢ଼ୀ। ଏଇଠି ଏଇଟା କଟନ୍, ଏଇଟା କଟନ୍, ଏଇଟା କଟନ୍, ଏଇଟା କଟନ୍, ଏଇଟା ବି କଟନ୍, ଏଇଟା ବି କଟନ୍, ଏଇଟା ବି କଟନ୍, ଏଇଟା ବି କଟନ୍, ଏଗୁଡ଼ା ସବୁ କଟନ୍। ଆଉ ତା ଦେହରେ କେତେଟା ଭଲ ଶାଢ଼ୀ ମିଶିଛି, ଯେଉଁଗୁଡ଼ାକି ଏମିତି ମାର୍କେଟ ଫାର୍କେଟକୁ ପିନ୍ଧିକି ଯିବା କଥା, ଭଲ ମାନେ ନର୍ମାଲି ଭଲ। ଆଉ ଏ ଆଲମାରିଟା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମୋତେ ଶୋଇଛି। ମୋତେ ପ୍ଲିଜ୍ କୋଅପରେଟ୍, ପ୍ଲିଜ୍। ଟିକେ ମୁଣ୍ଡ କାଢ଼ିବୁ ଧନ, ଟିକେ ମୁଣ୍ଡ କାଢ଼ିଲୁ ଏଇଠି କାଢ଼ କହୁଛି ନାହିଁ। ଏଇଠି ସେଇଠୁ ଏଇଟା ମୁଁ ଆପଣଙ୍କୁ ସଜାଡ଼ିକି ଦେଖେଇବି। ଶାଢ଼ୀ ସେକ୍ସନ୍ ଖାଲି ଏଇଟା ଟୋଟାଲି ଶାଢ଼ୀ। ତ ମୁଁ ଏଇଟା ଆପଣଙ୍କୁ ପୁରା ସଜାଡ଼ିକି ପୁରା ମାନେ କେଉଁ ଶାଢ଼ୀର କେଉଁ ବ୍ଲାଉଜ୍ କେଉଁଠି ପଶିଯାଇଛି, କିନ୍ତୁ ସେଗୁଡ଼ାକ ସବୁ ଅସନା ହେଇକି ରହିଛି। ତ ସେଗୁଡ଼ାକ ମୁଁ ସଜାଡ଼ିବି ସବୁ, ଆପଣଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓ ଆଣି ଦେଖେଇବି ଶାଢ଼ୀ ସେକ୍ସନ୍ର। ତ ଆଜି ରବିବାର ଏମିତି ସବୁ ଆମ ଘର ଦ୍ୱାର ସବୁ ଏଇଠି। ଆଲମଣ୍ଡ ଖାଇନ ତ? ସକାଳୁ ଆମେ ସମସ୍ତେ ଆଲମଣ୍ଡ ଖାଇଥିଲେ କି ନାଇଁ? ଖଣ୍ଡେ ଗଳି ପଇଲା ତ ନେ ତୁ ଆଉ ଗୋଟେ ନେ। କୃଷ୍ଣା, କୃଷ୍ଣା, ତୁ ଗୋଟେ ଖାଇଦେ, ଆମ କ୍ୟାମେରାମ୍ୟାନ୍ ସେ। ତ ଆଲମଣ୍ଡ ବହୁତ ସାରା ବତୁରା ହେଇଥିଲା, ମୁଁ ଚାରି ଛଅଟା ଖାଇ ଦେଇଥିଲି, ଆହୁରି ଥିଲା, ସେ କୃଷ୍ଣା ଖାଇକି ଯାଇଥିଲା। ସକାଳୁ ଆମର ଆଲମଣ୍ଡ ବତୁରା ହୁଏ, ସମସ୍ତେ ଆମେ ଖାଉ। ତ ଦେଖନ୍ତୁ, ଆମର ଆଜି ମାଛ ପଳେଇ ଆସିଛି। ଆଉ ବାପା ଯାଇକି ବାପାଙ୍କର କୃଷ୍ଣା ଯେ ବଡ଼ ଭାକୁର ମାଛ ଆଣିଛନ୍ତି। ଆଉ ମୋତେ ଟିକେ ବଡ଼ ମାଛ ଖାଇବାକୁ ଭଲ ଲାଗେ। କେତେ ବଡ଼ ମୁଣ୍ଡ ହେଇଛି ଦେଖନ୍ତୁ। ଏ ମୁଣ୍ଡଟା ପୁରା ମାଛ ଡାଲମା ହେବା ପାଇଁ ମା ରଖିଥିଲା। ତା ସାଙ୍ଗରେ ଚିଙ୍ଗୁଡ଼ି ପଡ଼ି, ସବୁ ପରିବା ପଡ଼ି ଡାଲମା ହେବ। ଆଉ ସବୁ ମାଛକୁ ମୁଁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦେଇକି ତାକୁ ଗୋଟେ ଜାଗାରେ ରଖିଦେଲି। ଏଇଟା କ'ଣ ଦେଖନ୍ତୁ, ଗେସ୍ କରନ୍ତୁ। ଏଇଟା ହେଉଛି ମାଛର ତେଲ, ଯେଉଁଟାକି ସବୁଠୁ ଭଲ ପାର୍ଟ, ଯେଉଁଟାକି ଖାଇଲେ ବହୁତ ଦେହ ପାଇଁ ବି ଭଲ। ଡକ୍ଟର ବି କୁହନ୍ତି ମାଛ ତେଲରେ ମେଡ଼ିସିନ ତିଆରି ହୁଏ। ଆଉ ଏଇଟା ଖାଲି ଚର୍ବି ପରିକା ଅଛି, ଯେଉଁଟା ଭାଜିଲା ପରେ ନା ଭାରି ଟେଷ୍ଟ ଲାଗେ। ରୁଦ୍ର ତ ବହୁତ ଫେଭରେଟ୍, ରୁଦ୍ର ବହୁତ ପସନ୍ଦ କରେ ୟାକୁ ଖାଇବାକୁ। ଆଉ ତାର ଏଇ ଯେଉଁ ଫୋଟକାଟା ଥାଏ ନା, ରୁଦ୍ର ପୁରା କାମୁଡ଼ା ଆମ୍ପୁଡ଼ା ହେଇକି ଖାଇଯିବ ମାଡ଼ି ବସିକି। ତ ବହୁତ ଟେଷ୍ଟି ଲାଗେ, ଆମେ ସମସ୍ତେ ଖାଉ। ଆପଣମାନେ ୟାକୁ ଖାଆନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ, କାରଣ ମାଛ ତେଲଟା ବହୁତ ଟେଷ୍ଟ ଲାଗେ। ଯେଉଁମାନେ ଖାଇଛନ୍ତି ତା ସ୍ୱାଦଟା ଜାଣିଛନ୍ତି ଯେଉଁ ମାଛ ତେଲଟା କେମିତି ଲାଗେ। ତ ମୋତେ ତ ବହୁତ ଲାଗେ, ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଦେଖନ୍ତୁ କୁଆଡ଼େ ରେଡ଼ି ହେଇକି ଯାଉଛୁ। ମୋ ସାଙ୍ଗରେ ଆଜି ପାପୁନ ଯାଉଛନ୍ତି। ଆଉ ପୁରା ଇଭିନିଂ ହେଇଗଲାଣି। ଆମେ କୁଆଡ଼େ ଯାଉଛୁ ଆଉ ଯିଏ ଆମକୁ ଡକେଇଛନ୍ତି, ଭୁବନେଶ୍ୱର ଯାଉଛୁ, କିନ୍ତୁ ଯିଏ ଡକେଇଛନ୍ତି ସେ ଗାଡ଼ି ପଠେଇଛନ୍ତି। ତ ଆପଣମାନେ ନିଶ୍ଚୟ ଖୁସି ହେଇଯିବେ ଯେ ଆପଣଙ୍କ ମା ଗୋଟେ ଏମିତି ଜାଗାକୁ ଯାଉଛନ୍ତି। ଆଉ ଆପଣମାନେ ବି ଯେତେବେଳେ ଦେଖିବେ, ଆପଣଙ୍କୁ ବି ଆହୁରି ଖୁସି ଲାଗିବ। ମୁଁ ଯେଉଁଠି ଥିବି ଆଉ ଯେଉଁ ଜାଗାରେ ଯାହାଙ୍କ ପାଖରେ ବସି କଥା ହେଉଥିବି, ଆପଣ ଖୁସି ହେବେ। ତ ସେ ଯାଇ ଚାଲନ୍ତୁ, ଆମେ ଗାଡ଼ି ସେ ପଠେଇଛନ୍ତି, ଗଡ଼ା ଉପରେ ଗାଡ଼ି ପହଞ୍ଚିଲାଣି। କୃଷ୍ଣାର ଦେହ ତ ଭଲ ନାହିଁ, କିନ୍ତୁ ମୋତେ ଯିବାକୁ ପଡ଼ିଲା। ଆଉ ଆମର ପାପୁନ ମୋ ସାଙ୍ଗରେ ଯାଉଛନ୍ତି। ପାପୁନ କେବେ ଏକୁଟିଆ ଛାଡ଼େନି। ରୁଦ୍ର ଥିଲେ ରୁଦ୍ର ଯାଏ, ଆଉ କୃଷ୍ଣା ଥିଲେ କୃଷ୍ଣା ଯାଏ। ତ ଆମେ ଏବେ ରେଡ଼ି ହେଇକି ଯାଉଛୁ। ଗଡ଼ା ଉପରକୁ ଗାଡ଼ି ଆସିଗଲାଣି। ସେଠି ପହଞ୍ଚିକି ମୁଁ ଆପଣଙ୍କୁ ସେଠି ସରପ୍ରାଇଜ୍ ଦେଖେଇବି ଯେ ମୁଁ କୁଆଡ଼େ ଯାଉଛି। ତ ଦେଖନ୍ତୁ, ଆମେ ଏବେ ଚାଲିଲୁ ଭୁବନେଶ୍ୱର, ଆଉ ଏଇଠି ପାପୁନ ବସିଛି। ଆଗକୁ ଯାଇ କୋଉଠିକି ଯିବ କହିଲା? ଥାର୍ଡ଼ ଫ୍ଲୋର୍ ମାନେ କୋଉଥିରେ ଯିବା? ଆରେ ସିଡ଼ି ଫିଡ଼ି ତ ନଥାଏ ଏଥିରେ। ହଁ, ତ ଆପଣମାନେ ଠିକ୍ ଅନୁମାନ କଲେଣି, ମୁଁ ଅର୍ଗସ୍ ଟିଭିକି ଆସିଛି। ଡାକିଛନ୍ତି ମୋତେ ଗୋଟେ ବାଇଟ୍ସ ନେବା ପାଇଁ। ତ ଆମେ ଏବେ ଅର୍ଗସ୍ ଟିଭି ଯାଉଛୁ, ଲିଫ୍ଟରେ ଉପରକୁ ଯିବୁ। ତ ଆମେ ଏବେ ଲିଫ୍ଟରେ ଯାଉଛୁ।
ମତେ ଲିଫ୍ଟରେ ତ ଡର ଲାଗେ ଯିବା ପାଇଁ।
ସତରେ? ଓ ବଡ଼ ଆଣ୍ଟିକି ବି ବହୁତ ଡର ଲାଗେ।
ଏଇ ଯୋଉ ରହିଯାଏ, ଡର ଲାଗେ।
ତ ହେଇଗଲା। ତ ମୁଁ ପୁରା ରେଡ଼ି ହେଇଯାଇଛି ଅର୍ଗସ୍ ଚ୍ୟାନେଲରେ, ଆଉ ଏବେ ମୁଁ ସେଇଠି ଅଛି। ଆଉ ମୁଁ ତ ମେକଅପ୍ ନିଏନି, କିନ୍ତୁ ଏଠି ମେକଅପ୍ ନେଲି। ହାଲକା ମେକଅପ୍ କହିଥିଲା, ଆଉ ମେକଅପ୍ ବି ବହୁତ ବଢ଼ିଆ ଅଛି। ହାଲକା ମେକଅପ୍ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ତ ଦେଖିବା କ'ଣ ହେଉଛି। ତ ମୁଁ ଯାହାଙ୍କ ପାଖରେ ଛିଡ଼ା ହେଇଛି, ମୁଁ କେବେ ବିଲିଭ୍ କରିନଥିଲି ତାଙ୍କ ପାଖକୁ କେମିତି ଯାଇକି ଛିଡ଼ା ହେଇପାରିବି, ଆଉ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ସେ ନିଜେ ହିଁ କରିବେ। ତ ସେଇଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ମ୍ୟାମ୍, ଟିକେ କୁହନ୍ତୁ।
Thank you. Actually ଆଜି ମୁଁ ବି ପ୍ରଥମ ଥର ପାଇଁ ଭେଟୁଛି, ଆଉ ଟିକେ ପ୍ରଥମେ ଦେଖି ସରପ୍ରାଇଜ ହେଇଗଲି। ମୁଁ କହିଲି ନିଶ୍ଚୟ ଆପଣଙ୍କୁ ମୁଁ କୋଉଠି ଦେଖିଛି। ତାପରେ ଆକ୍ଚୁଆଲି ଆମର ଭେଟିବାର ଗୋଟିଏ ହିଁ ଯୋଉ ମାଧ୍ୟମ ଥିଲା, ଆମେ ଆଜି ଅଗଷ୍ଟରେ ଆସିଛୁ ଗୋଟେ ଶୋ ପାଇଁ, ଆଉ ୱାର୍ଲଡ କ୍ୟାନ୍ସର ଡେ ଅଛି 4 ତାରିଖ, 4 ଫେବୃଆରୀରେ। ତ ଆମେ ଦୁଇ ଜଣ, ସିଏ ହେଲେ ସର୍ଭାଇଭର ଆଉ ମୁଁ ହେଲି କେୟାର ଗିଭର। ତ ସେଇ ହିସାବରେ ଆମର ଆଜି ଏଇଠି ଦେଖା ହେଲା। ମୁଁ ଏମ୍ସରେ ବିଗତ 2.5 ବର୍ଷ ହେଲାଣି ପେଡିଆଟ୍ରିକ୍ ଅଙ୍କୋ ଡିପାର୍ଟମେଣ୍ଟ ଛୁଆମାନଙ୍କ ସେସନ୍ ନେଉଛି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତ ଆମେ ଭାବୁଛୁ ଆଜି କିଛି ଫ୍ରୁଟଫୁଲ୍ ସେସନ୍ ହବ। ଆମେ କିଛି ଆପଣମାନଙ୍କ ପାଖକୁ ଜିନିଷ ନେଇକି ଆସିବୁ ଯୋଉଟାକି ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର, ଆଉ ଆପଣମାନେ ବି ସେତିକି ଏମ୍ପାଥେଟିକଲି ଯଦି ଆପଣ ଆଗେଇବେ, ଆମେ ବହୁତ କିଛି ଲୋକଙ୍କର ସାହାଯ୍ୟ କରିପାରିବା ଆଉ କିଛି ଭଲ ମାର୍ଗ ବି ଦେଖାଇ ପାରିବା।
ନାଇଁ, ଆକ୍ଚୁଆଲି କ'ଣ, ମୁଁ ପିଲାଙ୍କ ବିଷୟରେ ବେଶୀ କିଛି କହିପାରେନି। ମୋତେ ବହୁତ ସାରା କୋଶ୍ଚିନ୍ସ ଆସେ ମୋ ଚ୍ୟାନେଲରେ, ମୁଁ କହିପାରେନି। କିନ୍ତୁ ଏଇ ଭିଡ଼ିଓଟା ନିହାତି ସେମାନଙ୍କ ପାଇଁ ବହୁତ ଜରୁରୀ ହେବ, ଯେଉଁମାନେ ପିଲାଙ୍କ ପାଇଁ ମୋତେ ପଚାରନ୍ତି। ସେ ଭିଡ଼ିଓଟା ନିହାତି ଦେଖିବେ ଆଉ ମ୍ୟାମ୍ଙ୍କ ଠାରୁ କିଛି ବି ଜାଣିବେ। କାରଣ କ୍ୟାନ୍ସର ଗୋଟେ ଏମିତି ଡିଜିଜ୍, ପିଲାଙ୍କ ପାଖରେ ମୋତେ ବହୁତ କଷ୍ଟ ଲାଗେ। ଯେତେବେଳେ ସେ କେମୋ ନିଅନ୍ତି, ମୋତେ ବହୁତ କଷ୍ଟ ହୁଏ। ମୁଁ ସେତେବେଳେ ଭାବେ ଯେ ପ୍ରଭୁ, ତାଙ୍କ ଭେନ୍ ମିଳିଯାଉ, ମୋର ପଛେ ନ ମିଳେ, ସେ ପେନ୍ଟା ମୋତେ ଦେଇଦିଅ, ସେ ଶୀଘ୍ର ବହୁତ କଷ୍ଟ ଲାଗେ।
ବହୁତ pain,
ତ ମ୍ୟାମ୍ଙ୍କ ସାଙ୍ଗରେ ଆଜି କଥା ହେଇ ବହୁତ ଖୁସି ଲାଗିଲା।
Thank you Sanghamitra.
Welcome. ତ ଆପଣମାନେ ଦେଖିଥିବେ, ତ ମୁଁ ବହୁତ ସାରା ଆଗରୁ ଚ୍ୟାନେଲରେ ଆସିଛି, ମିଡ଼ିଆରେ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଅର୍ଗସକୁ ଯାଇଥିଲି, ଯେଉଁଟାକି ମୁଁ ଆଗରୁ କେବେ ଯାଇନଥିଲି। ମନରେ ଟିକେ ବହୁତ ଭୟ ଥିଲା ସେଠିକି ଯିବା ପାଇଁ, କାରଣ ଜଣେ ଡକ୍ଟରଙ୍କ ସାଙ୍ଗରେ ବସିବି ଆଉ ରାଜଶ୍ରୀ ମ୍ୟାମ୍ଙ୍କ ପାଖରେ ବସିବି, ଯିଏକି ଡେଲିରୁ ଆସିଛନ୍ତି ଆଉ କ୍ୟାନ୍ସର ପିଲାମାନଙ୍କ ସହିତ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି ତ ପେଡ଼ିଆଟ୍ରିକ୍ରେ। ତ ତାଙ୍କମାନଙ୍କ ଗହଣରେ ବସିକି ନିଜେ କିଛି କହିବାଟା ବହୁତ କଷ୍ଟ ଥିଲା।
ଥିଲା ମୋ ପାଇଁ। କିନ୍ତୁ ବହୁତ ସହଜ ଲାଗିଲା ସେଠି ପହଞ୍ଚିଗଲା ପରେ, କାରଣ ଅର୍ଗସ୍ ଟିଭିର ଯେତେ ବି ଷ୍ଟାଫ୍ସ ଅଛନ୍ତି, ବହୁତ କୋଅପରେଟିଭ୍ ସମସ୍ତେ, ବହୁତ ବଢ଼ିଆ ବିହେଭିଅର, ବଢ଼ିଆ ବଢ଼ିଆ ତାଙ୍କର ମାନେ ଆମକୁ ଯେ ଟ୍ରିଟ୍ କରିବାଟା ବହୁତ ବଢ଼ିଆ ଥିଲା, ବହୁତ ଯେମିତି ଫ୍ୟାମିଲି ପରିକା ଲାଗିଲା। ଆଉ ଖାସ କରି ଖାଡ଼େଙ୍ଗା ସାର୍ ଆଉ ରାଜଶ୍ରୀ ମ୍ୟାମ୍ ପାଖରେ ବସିଲା ବେଳକୁ ଟିକେ ଡର ଲାଗୁଥିଲା। ଜଣେ ଡକ୍ଟରଙ୍କ, ଅଙ୍କୋଲୋଜିର ଜଣେ ପ୍ରଫେସର, ତାଙ୍କ ପାଖରେ ବସିକି ନିଜ କ୍ୟାନ୍ସର ଷ୍ଟୋରି କହିବାଟା ବହୁତ ଗୋଟେ ନର୍ଭସ୍ ଫିଲ୍ ହେଉଥିଲା। କିନ୍ତୁ ଯାହା ହଉ, ସାର୍ ବି ବହୁତ କୋଅପରେଟିଭ୍। ଖାଡ଼େଙ୍ଗା ସାର୍ ବହୁତ ବଢ଼ିଆ, ବହୁତ ସିଏ ବି ମୋ ଷ୍ଟୋରି ଶୁଣି ମନ ଦୁଃଖ କଲେ। ତ କହିଲେ, ଏମିତି ଆମେ କେତେ ପେସେଣ୍ଟକୁ ଏମିତି ଫେସ୍ କରୁଛୁ, କିନ୍ତୁ ତମ ଷ୍ଟୋରିଟା ମାନେ ଗୋଟେ ଅଲଗା ଥିଲା, ଯେଉଁଟାକି ତମେ ତା ଦେହରୁ ଏତେ ଷ୍ଟ୍ରଗଲରୁ ବାହାରିକି ପୁଣି ନିଜକୁ ଷ୍ଟାଣ୍ଡ କରିପାରୁଛ, ଯେଉଁଟାକି ବହୁତ ଗ୍ରେଟ୍ କଥା। ତ ସାର୍ଙ୍କ ମୁହଁରେ କଥାଟା ଶୁଣିଲା ପରେ ବହୁତ ବଢ଼ିଆ ଲାଗିଲା। ଆଉ ରାଜଶ୍ରୀ ମ୍ୟାମ୍, ତାଙ୍କୁ କ'ଣ କହିବି? ଫାର୍ଷ୍ଟ ଟାଇମ୍ ଦେଖାରେ ଦେଖିଲେ ତ କେମିତି ଭିଡ଼ିଓ ସେ କରିଛନ୍ତି ମୋ ସାଙ୍ଗରେ। ଆଉ ଫାର୍ଷ୍ଟ ଟାଇମ୍ ଦେଖାରେ ସେ ଡେଲିରୁ ଆସିଛନ୍ତି, ତ କେହି କହିବେନି ସେ ଗୋଟେ ବାହାରୁ ଆସିଛନ୍ତି, ଓଡ଼ିଶା ବାହାରୁ। ଆଉ ଫ୍ଲୁଏଣ୍ଟ ଓଡ଼ିଆ, ଯେମିତି ଆମର ବାହାରକୁ ପଳେଇଲେ କ'ଣ ଟୋଟାଲି ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀ କହୁଛନ୍ତି, ଓଡ଼ିଆ ବୁଝି ବି ପାରୁନାହାନ୍ତି। ରାଜଶ୍ରୀ ମ୍ୟାମ୍ ପୁରା ନିଆରା ଥିଲେ। ଏତେ ବର୍ଷ ବାହାରେ ରହିକି, ତାଙ୍କ ପୁଅ ବି ବହୁତ ବଡ଼ ହେଇଗଲେଣି, ତ ସିଏ ତଥାପି ସେ ସେଠି ରହିକି ଏତେ ସୁନ୍ଦର ଓଡ଼ିଆ, ଆଉ ଗୋଟେ ଏତେ ସୁନ୍ଦର ଗୋଟେ ଦି ଭଉଣୀ ପରିକା ଆମର ସେଠି ତାଙ୍କର ମୋର ଅଣ୍ଡରଷ୍ଟାଣ୍ଡିଂଟା ହେଲା, ବହୁତ ବଢ଼ିଆ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ଅର୍ଗସକୁ ଯାଇ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଅର୍ଗସରେ ମୋର ଯେଉଁ ଏଗୁଡ଼ାକୁ ସେ ପାର୍ଟ ପାର୍ଟ କରିକି ଆମର ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି, ଆପଣ ଦେଖିବେ। ମୁଁ ମୋର ସଂଘମିତ୍ରା 4ରେ ନହେଲେ ଅର୍ଗସ ଟିଭିରେ ବି ଦେଖିପାରିବେ। ମୋର ବହୁତ ଦେଖିଛନ୍ତି। ଆଉ ଖାସ କରି ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ସେଇଟା ହିଁ ମୋତେ ବହୁତ ବଡ଼ ଶକ୍ତି ଦେଉଛି। ଇନଷ୍ଟାଗ୍ରାମରେ 3 ଲକ୍ଷ 4 ଲକ୍ଷ ଲୋକ ଦେଖିଛନ୍ତି, ଆଉ ବହୁତ ସାରା କମେଣ୍ଟ, ସେୟାର ତ ଅନକାଉଣ୍ଟେବୁଲ୍, ଏତେ ସେୟାର ହେଇଛି, ତ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ମୁଁ ନିଜକୁ ନା ଆଗରୁ ଦିଦି ନମ୍ବର ୱାନ୍ରେ ଯାଇଥିଲି, ଆଉ ଗୋଟେ କେଉଁଥିରେ ଟିଭିରେ, ନ୍ୟୁଜ୍ 7ରେ ଯାଇଥିଲି, ଟିଭିରେ ମୁଁ ନିଜକୁ ଦେଖିପାରିନଥିଲି, କାରଣ ଦିଦି ନମ୍ବର ୱାନ୍ରେ ଯେଉଁଦିନ ଦେଲା ସେଦିନ ମୁଁ ଫ୍ଲାଇଟ୍ରେ ବସିଥିଲି, ମୁମ୍ବାଇ ଯାଉଥିଲି। ଆଉ ନ୍ୟୁଜ୍ 7ରେ ସେଇଟା ଲାଇଭ୍ ଟେଲିକାଷ୍ଟ ଥିଲା, ମୁଁ ଥିଲି ଷ୍ଟୁଡ଼ିଓରେ, ଘରେ ସମସ୍ତେ ଦେଖୁଥିଲେ। ନିଜକୁ ଟିଭିରେ ଦେଖିବା ବଡ଼, ଆଉ ଗୋଟେ ବି କେଉଁଥିରେ ଟିଭିରେ ଆସିଥିଲି, ମନେ ବି ପଡ଼ୁନି ଏତେ ତ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ବାପା, ମା, ମୁଁ, ଆମେ ସମସ୍ତେ ବସିକି ଦେଖିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ବେଶୀ କଷ୍ଟ ଲାଗିଲା ମୋ ବାପା ସେଇଟାକୁ ଦେଖି ମୋ ମା କାନ୍ଦି ପକେଇଲା, ଆଉ ମୋ ବାପା ବି କାନ୍ଦି ପକେଇଲେ। ମୋ ବାପାଙ୍କ ଆଖିରେ ଲୁହ ଦେଖିଲି, କିଛି କହିପାରିଲିନି ବାପାଙ୍କୁ। କିନ୍ତୁ ମୁଁ ଦେଖିଲି ମୋ ଷ୍ଟୋରି ଦେଖିକି ମୁଁ ଯେତେବେଳେ କହୁଥିଲି କାନ୍ଦି ପକଉଥିଲି, ମୋ ବାପା ବି ଆଡ଼େ ଟିଭି ଦେଖିକି ଇମୋସନାଲ୍ ହେଇ କାନ୍ଦି ପକଉଥିଲେ। ତ ମାନେ କେତେ କଷ୍ଟ ଯନ୍ତ୍ରଣା ଗୋଟେ ମା ବାପା ପାଇଁ ତାଙ୍କ ଝିଅର ଏ ଷ୍ଟୋରିଟା। ତ ନିଜକୁ ଟିଭିରେ ଦେଖିଲି, ତା ପରଦିନ ପୁଣି ସଣ୍ଡେକୁ ରିପିଟ୍ ହେଲା, ପୁଣି ଥରେ ବସି ତାକୁ ଦେଖିଲି। ନିଜକୁ ଟିଭିରେ ଦେଖିଲା ବେଳକୁ ଗୋଟେ ଅଲଗା ପ୍ରକାରିଆ ଫିଲିଙ୍ଗସ୍ ଆସିଲା, ତ ବହୁତ ଖୁସି ଲାଗିଲା। ଆପଣମାନେ ମୋତେ ଟିଭିରେ ଦେଖି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଖାସ କରିକି ଅର୍ଗସ୍ ଟିଭିରେ ମୁଁ ଆସିଲି, ମୋତେ ବହୁତ ସାରା ଅଲଗା ଅଲଗା ଟିଭି ଚ୍ୟାନେଲକୁ ମୋତେ ଇନଭାଇଟ୍ କରାହେଇଛି, ଯେଉଁଟାକି ମୁଁ ବହୁତ ଜଲ୍ଦି ଆସିବି। ଆଉ କେବେ ଆସୁଛି କ'ଣ ଏପର୍ଯ୍ୟନ୍ତ କିଛି ମୁଁ କନଫର୍ମ କରିନି ସେମାନଙ୍କୁ, ତ ମୋର ସୁବିଧା ଟାଇମ୍ ଦେଖିକି ମୁଁ କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିବେ। ସଂଘମିତ୍ରା ଏତେ ସଂଘର୍ଷ କରି କରି ଆଗକୁ ଯାଉଛି, ଏବେ ବି ତା ସଂଘର୍ଷ ଜାରି ଅଛି। ଆଉ ଗୋଟେ ବଡ଼ ସଂଘର୍ଷ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ସେଇଟା କେମିତି ମୁଁ କଲି, କ'ଣ କଲି। ତ ସେଇଟା ଦେଖିବା ପାଇଁ ଭିଡ଼ିଓଟିକୁ ଏମିତି ଆପଣମାନେ ଦେଖୁଥାନ୍ତୁ, ମୁଁ ଯେତିକିଟି ଭିଡ଼ିଓ ଛାଡ଼ୁଛି, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେଉଥାନ୍ତୁ, ଯେଉଁଟାକି ମୋତେ ଦୁଇ ପଇସା ମିଳିଲେ ମୋ ପରିବାର ଚଳୁଛି, ଆଉ ଆପଣମାନଙ୍କର ଭଲ ପାଇବା କମେଣ୍ଟରେ ମୋତେ ବହୁତ ସାହସ ମିଳୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।